ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା ପୋଲିସର ସାଇବର ସଚେତନତା କ୍ୟାମ୍ପେନ୍ 2023। ଆମେ ଜାଣିଛୁ କି 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟେଟ୍ ଲେଭେଲରେ ଫ୍ଲାଗ୍ ଅଫ୍ କରିଥିଲେ। ତାର ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ସାଇବର ରଥ ବୁଲିବ ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ଯାହା ପ୍ରୋଗ୍ରାମ ହେବ, ଆଜି ଆମେ ଇନଗ୍ରେଟ୍ କରିଲୁ ଆଉ ସାଇବର ରଥକୁ ଫ୍ଲାଗ୍ ଅଫ୍ କରିଲୁ। ଆଶା କରୁଛୁ କି ଏ ପ୍ରୋଗ୍ରାମ ବହୁତ ସକ୍ସେସଫୁଲ୍ ହେବ ଆଉ ଜଗତସିଂହପୁର ଆଉ ଓଡ଼ିଶା ସାରାରେ ଗୋଟେ ସାଇବର ସେଫ୍ ସୋସାଇଟି କ୍ରିଏଟ୍ କରିବା ପାଇଁ କାମ ଦେବ। ହଁ, ଏବେ ଆମେ ସଚେତନତା ଉପରେ କାମ କରୁଛୁ। ସେଡ୍ୟୁଲ୍ ମୁଁ ସେୟାର କରୁଛି। ପ୍ରତି ଗାଁ, ପ୍ରତି ପଞ୍ଚାୟତ ଆଉ ପ୍ରତି ବ୍ଲକ ସ୍ତରରେ ଆମେ ପ୍ରୋଗ୍ରାମ ଫୋକସ୍ କରୁଛୁ। ଆଉ ଏ ଷ୍ଟେଜ୍ରେ ଆମେ ସାଇବର ସଚେତନତା ସୃଷ୍ଟି କରିବାରେ ଲାଗିଛୁ। ଆମେ ଆଶା କରିବୁ କି ମ୍ୟାକ୍ସିମମ୍ ଆଉଟରିଚ୍, ଜନସାଧାରଣଙ୍କ ଆଉଟରିଚ୍ ଆଉ ଆୱେରନେସ୍ କ୍ରିଏସନ୍ ଉପରେ ଫୋକସ୍।
ଆଜି ଏଇଟା ଗୋଟେ ସାରା ଭାରତ ବର୍ଷରେ ଇଏ ଗୋଟେ ସାଇବର କ୍ରାଇମ୍ ଗୋଟେ ବହୁତ ବଡ଼ ଗୋଟେ କ୍ରାଇମ୍ ଚହଳ ପକାଇଲାଣି। ଆମର ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ, ସାଇବର କ୍ରାଇମ୍କୁ କିପରି ରୋକାଯାଇପାରିବ ତାର ପଦକ୍ଷେପ ନେଇଛନ୍ତି ଏବଂ ତାକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରି ଆଜି ଆମର ଜିଲ୍ଲାରେ ଆଜି ସାଇବର ରଥ ଆଜି ଚାଲିବ। ଲୋକମାନଙ୍କ ପାଇଁ ଏହାର ଉଦ୍ଦେଶ୍ୟ ହେଉଛି ସଚେତନତା କରାଇବା। ସାଇବର ଠକମାନେ ଦିନକୁ ଦିନ ତାଙ୍କର ଯେଉଁ ଉତ୍ପାତ ବଢ଼ି ବଢ଼ି ଚାଲିଛି। ସେମାନେ ଆମେ ଗୋଟିଏ ସାଇବର କ୍ରାଇମ୍କୁ ଆମେ ରୋକିବାକୁ ଆମେ ଯଦି ସକ୍ଷମ ହେଉଛେ, ସେମାନେ ଆଉ ଗୋଟେ ଅନ୍ୟ ଉପାୟରେ ସେମାନେ ଆଉ ଗୋଟେ କ୍ରାଇମ୍କୁ ସେମାନେ କରୁଛନ୍ତି ଏବଂ ସେମାନେ ଲୋକମାନଙ୍କୁ, ନିରୀହ ଲୋକମାନଙ୍କୁ ଠକି ଚାଲିଛନ୍ତି। ତେଣୁ ଏଠି ଶିକ୍ଷିତ ଛୋଟ ଛୋଟ ପିଲାମାନେ, ଆବାଳ ବୃଦ୍ଧ ବନିତା, ମହିଳାମାନେ ସମସ୍ତେ ଲୋଭର ବଶବର୍ତ୍ତୀ ହେଇ ଶିକାର ହେଉଛନ୍ତି ଏବଂ ସମସ୍ତେ ବହୁତ ହଇରାଣ ହରକତ ହେଉଛନ୍ତି। ତାଙ୍କର ଆକାଉଣ୍ଟରୁ ମାନେ ଗୋଟେ ମିନିଟ୍ରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଉଡ଼ିଯାଉଛି। ତେଣୁ ଏହାକୁ ଆମେ ସଚେତନତା କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଜରୁରୀ। ଆଜି ଆମର ଜିଲ୍ଲା ପ୍ରଶାସନକୁ ବହୁତ ଧନ୍ୟବାଦ ଦେବି। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଯେଉଁ ପଦକ୍ଷେପଟି ନେଇଛନ୍ତି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ମୁଁ ଆଶା ରଖିବି ଆମର ଜିଲ୍ଲାବାସୀମାନେ ବହୁତ ଶିକ୍ଷିତ, ସରି, ସମସ୍ତେ ସଚେତନ ହେବେ ଏବଂ ସାଇବର କ୍ରାଇମ୍କୁ କିପରି ରୋକାଯାଇପାରିବ ଆମେ ତା ପାଇଁ ଯେଉଁ ପଦକ୍ଷେପ ଗୁଡ଼ିକ ନେଇଛୁ, ନିଶ୍ଚିତ ଭାବରେ ସଚେତନ ହେଇକି ସମସ୍ତେ ସେଇଭଳି କାର୍ଯ୍ୟକ୍ରମ କରିବେ ମୁଁ ଆଶା ରଖିବି। ଏବଂ ଆପଣମାନଙ୍କ ଜରିଆ ମଧ୍ୟ ମୁଁ ଆଶା ରଖିବି ଆପଣମାନେ ମଧ୍ୟ ଏହାର ବହୁତ ପ୍ରଚାର ପ୍ରସାର କରନ୍ତୁ। ଗଣମାଧ୍ୟମ ହେଉଛନ୍ତି ବଡ଼ ଗୋଟେ ମାଧ୍ୟମ ଯେଉଁଟାକି ଲୋକମାନେ ସଚେତନ ହେଇପାରିବେ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।